ସାଇ ସରସ୍ବତୀ ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ପାଳନ। ଖାନନଗର ସ୍ଥିତ ସାଇ ସରସ୍ବତୀ ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଉଦ୍ଘାଟକ, ମୁଖ୍ୟ ଅତିଥି ଭାବେ ସମାଜସେବୀ ଦେବେନ୍ଦ୍ର କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ସମ୍ମାନିତ ବକ୍ତା ଭାବେ ସିଏମ୍ସି 45 ନମ୍ବର କର୍ପୋରେଟର ଗୋପାଳ ବେହେରା, ସମ୍ବର୍ଦ୍ଧିତ ଅତିଥି ରୂପେ ଶୈଲେନ କୁମାର ଧଳ ଯୋଗ ଦେଇଥିଲେ। ସଭାପତି କରିଥିଲେ ତାରାକାନ୍ତ ଅଗସ୍ତି। ସେହିପରି ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ ଡାକ୍ତର ରମେଶ ଚନ୍ଦ୍ର ଦାସ, ଗୋଲକ ବିହାରୀ ବିଶ୍ୱାଳ ଉଦ୍ଘାଟକ, ଡାକ୍ତର ରବି ରଞ୍ଜନ ସାହୁ ମୁଖ୍ୟ ବକ୍ତା, ପ୍ରଫୁଲ୍ଲ କୁମାର ସାହୁ ସମ୍ମାନିତ ବକ୍ତା, ଇଞ୍ଜିନିୟର ଅନଙ୍ଗ ଉଦୟ ବଳ, ପ୍ରମୋଦ କୁମାର ନାୟକ ସମ୍ବର୍ଦ୍ଧିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମନ୍ଦିରର ପ୍ରତିଷ୍ଠାତା ବିଷ୍ଣୁଚରଣ ବିଶ୍ୱାଳ, ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଉତରାୟ, ବିଦ୍ୟାଳୟ ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ପରିଚୟ କରିଥିଲେ ତାପସ ମହାପାତ୍ର ଓ ଶେଷରେ ଶ୍ରୀମତୀ ଭବାନୀ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ପାଦକ, ସାଇ ସରସ୍ବତୀ ଶିଶୁ ମନ୍ଦିର, ଖାନନଗର, କଟକ। ନିଶ୍ଚିନ୍ତ, କାରଣ ଯେହେତୁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ସାଇ ସରସ୍ବତୀ ଶିଶୁ ମନ୍ଦିରର, ତେଣୁ ଏ ରୌପ୍ୟ ଜୟନ୍ତୀରେ କେବଳ ଚଳିତ ଶିକ୍ଷାବର୍ଷର ପିଲା ନୁହେଁ, ବିଗତ ବର୍ଷମାନଙ୍କ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ବିଗତ ଶିକ୍ଷକମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ଆଜି ଭରପୁର ମନୋରଞ୍ଜନ କରୁଛନ୍ତି ଏବଂ ଖୁସି ବାସିରେ ଆଜି ଏହି ସମାରୋହ ପାଳନ କରାଯାଉଛି।
ଏହା ଯୁବକ ଅବସ୍ଥାରେ 25 ବର୍ଷରେ ପରିଣତ ହୋଇପାରିଛି। ଆଜି ଆମେ ଏହି ବିଦ୍ୟାଳୟର 25 ବର୍ଷ, 25ତମ ବାର୍ଷିକ ଉତ୍ସବ ଏବଂ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆମ ବିଦ୍ୟାଳୟର କୁନି କୁନି ପିଲାମାନେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହେଉଥିବା ବୃତ୍ତି ପରୀକ୍ଷାରେ ପ୍ରତିବର୍ଷ ସେମାନେ ବୃତ୍ତି ଲାଭ କରୁଛନ୍ତି ଏବଂ ଏ ବର୍ଷ ମଧ୍ୟ 4 ଜଣ ପିଲା ବୃତ୍ତି ପାଇଛନ୍ତି ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର। ଏବଂ ଆମର ଯେଉଁ ବିଦ୍ୟା ବିକାଶ ସମିତି ଦ୍ୱାରା ଆୟୋଜିତ ହୁଏ ମେଧାବୃତ୍ତି ପରୀକ୍ଷା, ପ୍ରତିଭା ଅନ୍ୱେଷଣ ପରୀକ୍ଷା, ସବୁଥିରେ ଆମ ପିଲାମାନେ କୃତିତ୍ୱର ସହିତ ଅର୍ଜନ କରିଛନ୍ତି ଏବଂ ସେମାନେ ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଆମ ବିଦ୍ୟାଳୟ, ମୁଁ ଆଜିର ଏଇ ରୌପ୍ୟ ଜୟନ୍ତୀ ଅବସରରେ ପ୍ରାର୍ଥନା, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ଏଇ ବିଦ୍ୟାଳୟର କୁନି କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନଙ୍କର ଚଲାପଥ କୁସୁମିତ ହେଉ, ସେମାନେ ଜଣେ ସୁନାଗରିକ, ଭଲ ମଣିଷଟିଏ ହୋଇ ଜୀବନର ଚଲାପଥରେ ଆଗେଇ ଯାଆନ୍ତୁ।
ମାନେ ନାଚ ଗୀତ ଏବଂ ଉତ୍କଳ କହିଲେ ଉତ୍କଳର କଳାରେ ଉତ୍କୃଷ୍ଟ ବୋଲି ଉତ୍କଳ। ତେଣୁ ଆମେ ଆମର ସଂସ୍କୃତି, ଆମର ପରମ୍ପରାକୁ ବଜାଇ ରଖିବା ଏବଂ ପିଲାମାନେ ସୁସ୍ଥ ରହିବାଟା ହିଁ ଆଶୀର୍ବାଦ ମୁଁ ଦେବି ଯେ ସେମାନେ ସୁସ୍ଥ ରହିଲେ ସବୁ କରିପାରିବେ। ଗୋଟେ ଅସୁସ୍ଥ ମନ, ତାଙ୍କ ପାଇଁ ଆମେ ଯୋଗ ସବୁ ସ୍କୁଲରେ ଆମେ ଚେଷ୍ଟା କରିଛୁ, ସବୁ ସ୍କୁଲରେ ଯୋଗ ଅଭ୍ୟାସ କରାଯାଉଛି। ପ୍ରେୟାର ପରେ ପରେ ଯୋଗ ଶିକ୍ଷା ସବୁ ବିଦ୍ୟାଳୟମାନଙ୍କରେ ଆମର କରାଯାଉଛି। କାହିଁକିନା ସେମାନେ ଯଦି ସୁସ୍ଥ ନ ରହିବେ, ମେମୋରି ବି ଫେଲ୍ କରିବ, ଦେହ ବି ଖରାପ ହେବ, ଆଉ ସେ ତ ରୋଗଗ୍ରସ୍ତ ହେଇଯିବେ। ତେଣୁ ଆମେ ଚାହୁଁଛୁ ସାରା ଉତ୍କଳ
ଭାବରେ ଆମେ ଦେଖିପାରିବା, ଆମେ ଦେଖିବା ପାଇଁ ମଧ୍ୟ ପାଉଛେ, ଅନ୍ୟ ସ୍କୁଲ ଅପେକ୍ଷା ସାଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିପାରୁଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ସଂସ୍କାର ରହିଛି, ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ନିଜର ପ୍ରତିଷ୍ଠା କରିପାରିବେ ଆମ ରାଜ୍ୟ ତଥା ଦେଶରେ। ଏବଂ ମୁଁ ଯେହେତୁ ପ୍ରାଇଭେଟ୍ ସ୍କୁଲ, ତ ସରକାରୀ ଅନୁଦାନ ଆମେ କିଛି ସହଯୋଗ କରିପାରୁନାହୁଁ, କିନ୍ତୁ ମଞ୍ଚରେ ଆଜି ଆମେ ପ୍ରତିଶ୍ରୁତି ଦେଇଛୁ, ବ୍ୟକ୍ତିଗତ ସ୍ତରରେ ଯାହା ସମ୍ଭବପର ହୋଇପାରିବ ସ୍କୁଲ ସହିତ। ମୁଁ ତ ପୂର୍ବତନ ବିଧାୟକ କୁହେ ନାହିଁ, ଆଜି ବି ମୋ ପାଇଁ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ। ସ୍କୁଲର ପ୍ରତିଷ୍ଠା ଯେବେଠୁ ହୋଇଥିଲା ସେବେଠୁ ସ୍କୁଲ ସହିତ ଜଡ଼ିତ ରହିଛନ୍ତି। ଯେହେତୁ ରୁଲ୍ ବଦଳି ଯାଇଛି, ଆମେ ଆଗରୁ ସରକାର ବେସରକାରୀ ସ୍କୁଲକୁ ମଧ୍ୟ ବିଧାୟକ ପାଣ୍ଠି ଦିଆ ହେଇପାରୁଥିଲା, ଏବେ କିନ୍ତୁ ଆଉ ବିଧାୟକ ପାଣ୍ଠି ଦେଇ ହେଉନାହିଁ ପ୍ରାଇଭେଟ୍।
କଟକରୁ ସୁପ୍ରିୟା ମହାନ୍ତିଙ୍କ ରିପୋର୍ଟ, କୁସୁମ ଟିଭି।